Dear lady and gentleman, three cheers for Gauri Adhikari. ଆଜି ସୁଶ୍ରୀ ଗୌରୀ 21 ବର୍ଷ ବୟସରେ ପ୍ରଥମ ପାଦ ରଖିଛନ୍ତି। ତ ଆସନ୍ତୁ ଆମେମାନେ ସମସ୍ତେ ମିଶି ତାକୁ ସ୍ୱାଗତ କରିବା। So let's welcome Sushri Gauri Adhikari. ଟାଣ୍ଟଣା। ଯିବା।
ତମ ବାପ ଝିଅଙ୍କର ଏ ଖୁସି ଆଉ ଅଳ୍ପ ଦିନର। ଯେତେ ପାରୁଛ ଖୁସି ହୁଅ, ମରିବା ଆଗରୁ ଯେତେ ଦିନ ପାରୁଛ ବଞ୍ଚିଯାଅ।
ଟିନା, ତୁ ବି ଦିଦି ସାଙ୍ଗରେ ଶିବ ମନ୍ଦିର ଯିବୁ, ହେଲା?
ହଁ।
ରେଡି ହେଇଯା, ଆଉ ଡେରି କରନି।
ଚାଲ।
ଯା।
ଦି ଜଣ ପାଦୁକ ପା, ମୁଁ ବାହାରେ ଦରିଦ୍ର ଭୋଜନ କ'ଣ ହେଲା ଦେଖୁଛି।
ଶଶାଙ୍କ ବାବା, ତୁ ଯା ପୂଜାରୀଙ୍କ ପାଖରୁ ଟିକେ ପାଦୁକା ନେଇକିରି ଆସେ। ଆମେ ବାହାରେ ପାହାଚ ପାଖରେ ଠିଆ ହେଇଛୁ।
କ'ଣ ଭାବୁଛନ୍ତି? ବାବା ଭୋଳାନାଥଙ୍କ ଆଶୀର୍ବାଦ ଇଏ, ବାବା ଭୋଳାନାଥ ପଠେଇଛନ୍ତି। ଆକୁ ବାହୁରେ ବାନ୍ଧି ଦିଅ, ଦିଅ ମତେ ସେଟା ଦିଅ।
ଏ ଡ୍ରେସଟା ତୁମକୁ ବହୁତ ଭଲ ମାନୁଛି।
ୟା ଆଗରୁ ଯୋଉ ଡ୍ରେସଟା ପିନ୍ଧିଥିଲ ତାଠୁ ବି ସୁନ୍ଦର ଲାଗୁଛି।
Credit goes to Tina Adhikari. ଏ ଡ୍ରେସଟା ମୁଁ ଚଏସ୍ କରିଥିଲି। ଦି ସୁପର ଦେଖାଉଛୁ। ଦି ପୁଣି ପାର୍ଟି ହେଇଯାଉ।
ନାଟକଟା କଲୁ ଯେ, ହେଲେ ଲାଭ କ'ଣ ହେଲା?
ମା, ଭାବିଥିଲି ପାର୍ଟି ଡ୍ରେସଟା ନଷ୍ଟ ହେଲା ପରେ ପାର୍ଟି ବନ୍ଦ ହେଇଯିବ, ସମସ୍ତଙ୍କ ମୁଡ୍ ଅଫ୍ ହେଇଯିବ।
ହେଲେ ସରିଲା କି? ତା ନୂଆ ଡ୍ରେସ୍ ପାଇଁ ସମସ୍ତେ ଅପେକ୍ଷା କଲେ, ଆଉ ତା ଡ୍ରେସ୍ର ଭୁରି ଭୁରି ପ୍ରଶଂସା କଲେ। କ'ଣ ହେଲା? ପୁଣି ପାର୍ଟି ଆରମ୍ଭ ହେଲା।
ଆଶା କରୁଛି ଏଥରର ବିଷ ତୋ ଉପରେ ନିଶ୍ଚୟ କାଟୁ କରିବ ଗୌରୀ। କେଳୁଣି କହିବା ଅନୁସାରେ ଯଦି ଏଇଟା ହଳାହଳ ବିଷ, ତାହେଲେ ତତେ ମୋ କବଳରୁ ଆଜି କେହି ବି ମୁକୁଳେଇ ପାରିବେନି, କେହି ନୁହେଁ।
ମାମା, ତମେ ଏଯାଏଁ ଶୋଇନ?
ମୋ ଝିଅ ଦି ଜଣଙ୍କର ଏପର୍ଯ୍ୟନ୍ତ ଗୋଡ଼ିଆ ଗୋଡ଼ି ଖେଳ ସରିନି ପରା। ମୋ ଝିଅକୁ ରାତିରେ ଜୁସ୍ ନଦେଲେ ମତେ କ'ଣ ନିଦ ହବ?
ମା, ଆଜି ଗୋଟେ ଦିନ ଜୁସ୍ ନ ପିଇଥିଲେ ବି ଚଳିଥାନ୍ତା ନା?
ତୋର ଚଳିଥାନ୍ତା, ହେଲେ ମୋର ଚଳି ନଥାନ୍ତା। ନେ, ପିଇ ଦେ। ଇସ୍, ଆଉ ମାତ୍ର 2 ମିନିଟ୍ ବାକି ଅଛି। କେଳୁଣି କଥା ଅନୁସାରେ ଏଇ 2 ମିନିଟ୍ ଭିତରେ ଗୌରୀ ବିଷ ପିଇବା ଦରକାର। ଟିନା, ତୁ ତୋ ରୁମକୁ ଯା। ଯା ପରା କହିଲି।
ଆରେ ଟିନା, ଟିନା ରାଗେନି। ଆରେ ଟିନା ଶୁଣୁ।
ସେ ଯାଉ, ତୁ ପିଇ ଦେ।
ବତ୍ସ।
ପ୍ରଭୁ, ଆପଣ?
ଗମ୍ଭୀରାଗଡ଼ର ସୁଦିନ ଫେରୁଛି। ଏ ଅଞ୍ଚଳର ଭାଗ୍ୟ ବଦଳିବ। ଗମ୍ଭୀରାଗଡ଼ର ତ୍ରାଣକର୍ତ୍ତା କାଲି ଆସି ଏ ସ୍ଥାନରେ ପହଞ୍ଚିବ।
ପ୍ରଭୁ, ଗମ୍ଭୀରାଗଡ଼ର ତ୍ରାଣକର୍ତ୍ତା?
ମୋର ଆଶୀର୍ବାଦ ତା ଉପରେ ଅଛି। ସେ ହେଉଛି ଶକ୍ତି, ଦୃଢ଼ତା, ସାହସ ଏବଂ ସାଧୁତାର ପ୍ରତୀକ। ତୁମର ଦାୟିତ୍ୱ ହେଲା ତୁମେ ତାର ପଥ ପ୍ରଦର୍ଶକ ହେବ।
ହଁ ପ୍ରଭୁ, ଦୀର୍ଘ ବର୍ଷ ଧରି ମୁଁ କେବଳ ଏହି ସୁଦିନକୁ ଅପେକ୍ଷା କରି ଆସିଛି। ଆପଣଙ୍କ ବଚନ ଶୁଣିବା ପରେ ଏବେ ମୁଁ ନିଜ ଭିତରେ ଗୋଟେ ନୂତନ ଶକ୍ତି ଆସୁଥିବାର ଅନୁଭବ କରୁଛି ପ୍ରଭୁ। ଅପରାମ୍ପର ଏସବୁ ଆପଣଙ୍କ ଲୀଳା ପ୍ରଭୁ। ଆପଣଙ୍କର ଏ ଚମତ୍କାର ପ୍ରଭୁ, ଏ ଚମତ୍କାର କେବଳ ଆପଣଙ୍କର। ହେ ପ୍ରଭୁ, ହେ ପ୍ରଭୁ ଅର୍ଦ୍ଧନାରୀଶ୍ୱର। ପ୍ରଭୁ, ଜଣେ ନାରୀ ଶକ୍ତି, ଜଣେ ଯୁବତୀ ତୁମର ସହଭାଗୀ ହେବେ।
ସେ କିଏ ଆଉ ମୁଁ ତାଙ୍କୁ କୋଉଠି ଖୋଜି ପାଇବି?
ଯେଉଁ ଅର୍ଦ୍ଧନାରୀଶ୍ୱର ଘଟସୂତ୍ର କରିଛନ୍ତି, ସିଏ ହିଁ ତୁମକୁ ବାଟ କଢ଼େଇ ନେବେ। ମୁଁ ବି ଜାଣିନି ସେ କିଏ, କେମିତି ରୂପ, କି ପରିଚୟ ତାଙ୍କର। ତମେ ହିଁ କେବଳ ତାଙ୍କୁ ଖୋଜି ପାଇପାରିବ। ସମୟ ଆଉ ସ୍ଥାନ କେବଳ ଈଶ୍ୱରଙ୍କୁ ହିଁ ଜଣା।
ଭାଗ୍ୟ ମତେ ଏଯାଏଁ ଆଣିସାରିଲାଣି ମାନେ ସେ ନିଶ୍ଚୟ ମତେ ସେଇ ଜାଗାରେ ପହଞ୍ଚେଇ ଦବ।
ସେ ନାରୀ କେବଳ ତୁମର ସହଯାତ୍ରୀ ନୁହଁ, ସହଧର୍ମିଣୀ ମଧ୍ୟ ହବ। କାରଣ ପ୍ରଭୁ ଅର୍ଦ୍ଧନାରୀଶ୍ୱରଙ୍କ ପ୍ରଦତ୍ତ ଶକ୍ତି ତମ ଦୁଇ ଜଣଙ୍କ ଭିତରେ ବାଣ୍ଟି ହୋଇଅଛି। ତମେ ଦୁଇ ଜଣ ମିଶିବା ପରେ ହିଁ ଗମ୍ଭୀରାଗଡ଼ର ଦୁଃଖ ଦୂର ହେଇଯିବ।
ଗୋସେଇ, କଥାଟା ଆଶ୍ଚର୍ଯ୍ୟ ଲାଗିପାରେ। ଏଇ କିଛି ଦିନ ହବ ମୁଁ ଗୋଟେ ଝିଅକୁ ସ୍ୱପ୍ନରେ ଦେଖୁଛି, କେବଳ ସ୍ୱପ୍ନରେ, ଆଉ କେବଳ ସେ ସ୍ୱପ୍ନରେ ତାର ଝଲକକୁ ହିଁ ଦେଖୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତାର ମୁହଁ ଦେଖିନି। ତଥାପି ମୋତେ ଲାଗୁଛି ଆମ ଭିତରେ କିଛି ନା କିଛି ସମ୍ପର୍କ ଯୋଡ଼ି ହେଇସାରିଛି।
ତାମାନେ ପ୍ରଭୁ ଅର୍ଦ୍ଧନାରୀଶ୍ୱର ତମକୁ ସଂକେତ ଦେଇସାରିଲେଣି।
ମୁଁ କିନ୍ତୁ ଏବେ ବି ବିଶ୍ୱାସ କରିପାରୁନି। ଆପଣଙ୍କ କଥା ଶୁଣିଲା ପରେ ମୋତେ ଲାଗୁଛି କିଛି ନା କିଛି ନିଶ୍ଚିନ୍ତ ଅଛି, କାରଣ ଆପଣଙ୍କ କଥା ଆଉ ମୋ ସ୍ୱପ୍ନ ସମାନ ହୁଅନ୍ତା କେମିତି?